ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଦିଲ୍ଲୀ ପ୍ରେସ୍ କ୍ଲବରେ ଓଡ଼ିଶା ଫୋରମ୍ ତରଫରୁ ଅନୁଷ୍ଠିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ରଥଯାତ୍ରାକୁ ନିୟମ ଅନୁସାରେ ବିଶ୍ୱ ସାରା କରିବାକୁ ଦାବି। ଏନେଇ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଭାରତ ବାହାରେ ଅଦିନିଆ ଏବଂ ମନ ଇଚ୍ଛାରେ ରଥଯାତ୍ରା ବନ୍ଦ କରିବାକୁ ଦାବି କରାଯାଇଛି। ଏହା ସହିତ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବାକୁ ମଧ୍ୟ ଦାବି ହୋଇଛି। ଏଥିପାଇଁ ଓଡ଼ିଶା ଫୋରମ୍ ତରଫରୁ ରାଷ୍ଟ୍ରପତିଙ୍କୁ ଭେଟି ମେମୋରାଣ୍ଡମ୍ ଦିଆଯିବ।
ଆମେ ଯେଉଁ ଜଗନ୍ନାଥଙ୍କ ପ୍ରେମୀମାନେ ସବୁଆଡ଼େ ତାଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ଆପଣମାନେ ଶାସ୍ତ୍ର ଅନୁସାରେ ଯେଉଁ ବିଧି ତିଥି ଲେଖା ହେଇଛି ସେଇଥିରେ କରନ୍ତୁ। ଏ ବିଷୟରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚେଷ୍ଟା କରୁଛୁ। ଆମେ ପ୍ରେସିଡେଣ୍ଟକୁ ମିଟ୍ କରିବୁ, ଆପଏଣ୍ଟମେଣ୍ଟ ମାଗିଛୁ। ଆଉ ଆମେ ଦ୍ୱିତୀୟ କଥା ଆମେ କହୁଛୁ ଯେ ରଥଯାତ୍ରା ହେଉଛି ଗୋଟେ ବଡ଼ ଫେଷ୍ଟିଭାଲ। ଏଇଟା ବହୁତ ବର୍ଷ ହେଲା ଚାଲିଛି ଆଉ ଲକ୍ଷ ଲକ୍ଷ ଲୋକ ଏଥିରେ ଦିଅନ୍ତି। ତେଣୁ ୟୁନେସ୍କୋର ଯେଉଁ intangible asset of heritage of humankind, ସେଥିରେ ୟାକୁ ସ୍ଥାନ ଦିଆଯାଉ ଓ ସେଥିରେ ଗଭର୍ଣ୍ଣମେଣ୍ଟ ସରକାର ଆମକୁ ସପୋର୍ଟ କରୁ।